ବଡ଼ ଖବର, କାଲି ବାଜିବ ନିର୍ବାଚନୀ ବିଗୁଲ, ଘୋଷଣା ହେବ ତାରିଖ, ଇଲେକ୍ସନ ଡେଟ୍ ଘୋଷଣା କରିବେ ନିର୍ବାଚନ କମିଶନର। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ରହିଛି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଆସନ୍ତାକାଲି ଘୋଷଣା ହେବ ତାରିଖ, ନିର୍ବାଚନ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ। ବାଜିବ ନିର୍ବାଚନୀ ବିଗୁଲ, ଇଲେକ୍ସନ ଡେଟ୍ ଘୋଷଣା କରିବେ ନିର୍ବାଚନ କମିଶନର। ଅପରାହ୍ନ 3ଟାରେ ନିର୍ବାଚନ କମିଶନରଙ୍କର ପ୍ରେସମିଟ୍ ରହିଛି। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ସो ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସବୁ ରାଜ୍ୟରେ ସ୍ଥିତି ସମୀକ୍ଷା କରିସାରିବା ପରେ ଆସନ୍ତାକାଲି ନିର୍ବାଚନ କମିଶନରଙ୍କ ପ୍ରେସମିଟ୍ ରହୁଛି ଏବଂ ଏଥିରେ ତାରିଖ ଘୋଷଣା ହେବ।
ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଗ୍ରାଉଣ୍ଡ ସିଚୁଏସନ ଏବଂ ପ୍ରିପେୟାର୍ଡନେସ୍ ରିଭ୍ୟୁ କଲା ପରେ ବର୍ତ୍ତମାନ ପ୍ରସ୍ତୁତ ହେଇଥିବା ପରିଲକ୍ଷିତ ହେଉଛି ଏବଂ କାଲି ଏଇ ଯୋଉ ମାନେ ମତଦାନର ଡେଟ୍ ଗୁଡାକ ଘୋଷଣା ହେଇପାରେ। କେତେ ଫେଜରେ କରୁଛନ୍ତି, କୋଉ ରାଜ୍ୟରେ କେବେ ନିର୍ବାଚନ ହଉଛି, ମାନେ କେତେ ଦିନ ନିର୍ବାଚନ ହଉଛି, ଫେଜ ୱାଇଜ କରୁଛନ୍ତି, ସେ ସବୁ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ କାଲି ଡେଟ୍, ପୋଲିଂ ଡେଟ୍ ନିର୍ବାଚନ ଘୋଷଣା ହେଲା ପରେ।
ଆଜ୍ଞା ସୁତ ଦାସ, ଆଜି ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପୂର୍ବରୁ ଦାୟିତ୍ୱ ଖାଲି ରହିଥିଲା, ମୁଖ୍ୟ ନିର୍ବାଚନ କମିଶନରକୁ ଛାଡ଼ିଦେଲେ ବାକି ଦୁଇଟି ପଦବୀ ଖାଲି ରହିଥିଲା ଏବଂ ଆଜି ଦୁଇ ନିର୍ବାଚନ କମିଶନର ଦାୟିତ୍ୱ ଗ୍ରହଣ କରିସାରିବା ପରେ ନିହାତି ଭାବରେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଆଶା କରାଯାଉଥିଲା ଏବଂ ଆସନ୍ତାକାଲି ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଆସନ୍ତାକାଲି ତାରିଖ ଘୋଷଣା ହେବ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉଟା ମାନେ ଯୋଉ ଦିଟା ପଦ ଖାଲି ଥିଲା, ସେଇଟା ବର୍ତ୍ତମାନ ଫିଲଅପ୍ ହେଇଛି ଏବଂ ନିର୍ବାଚନ କମିଶନ ତାଙ୍କର ସର୍ବଭାରତୀୟ ମାନେ ସବୁ ବିଭିନ୍ନ ରାଜ୍ୟ ଅଲରେଡି ତାର ପ୍ରିପେୟାର୍ଡନେସ୍ ଷ୍ଟଡି କରିକି ଫେରିଛନ୍ତି। ତେଣୁ ବର୍ତ୍ତମାନ ନିର୍ବାଚନ କମିଶନ ବିଗତ ଦିନ ମାନଙ୍କରେ ବହୁତ ବ୍ୟସ୍ତ ଥିଲେ, ଯେମିତି ଏ ଯୋଉ ବଣ୍ଡ ଇସ୍ୟୁ ଗୋଟେ ଯୋଉଟା ଥିଲା, ତାକୁ ନେଇକି ମଧ୍ୟ। ଏବଂ ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛନ୍ତି, ବର୍ତ୍ତମାନ ନିର୍ବାଚନ କମିଶନ କାଲି ଯୋଉ ମାନେ ପ୍ରେସ କନଫରେନ୍ସ କରିବେ, ମୁଖ୍ୟତଃ ଏଇ ଯୋଉ ତାରିଖ ଗୁଡାକ ଘୋଷଣା କରିବାର ସମ୍ଭାବନା ଅଛି। ତାପରେ ବର୍ତ୍ତମାନ ନିର୍ବାଚନ ଏଇ ଯୋଉ ରାଜନୈତିକ ଦଳ ମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ତାଙ୍କର ମଧ୍ୟ ଯୋଉ ଆକ୍ଟିଭିଟିସ୍ ଆହୁରି ଟିକେ ତୀବ୍ରତର ହବ।
ବିଲକୁଲ, ତାରିଖ ଘୋଷଣା ହେଇସାରିବା ପରେ ଆହୁରି ଗତିବିଧି ବଢିବ ନିହାତି ଭାବରେ ଗ୍ରାଉଣ୍ଡରେ। ଦାସ, ବଡ଼ କଥା ହେଲା ଗତ ସାଧାରଣ ନିର୍ବାଚନରେ ମାର୍ଚ୍ଚ 10 ତାରିଖରେ ତାରିଖ ଘୋଷଣା ହୋଇଥିଲା। ସମ୍ଭାବନା ଏଥର ବି ଥିଲା ମାର୍ଚ୍ଚ 10 ତାରିଖ ସେଇ ପାଖାପାଖି ଘୋଷଣା ହେବାର, କିନ୍ତୁ ଯେହେତୁ ଦୁଇଟି ପଦବୀ ଖାଲି ରହିଥିଲା, ତାପରେ ଦୁଇ ଜଣ ନିର୍ବାଚନ କମିଶନ ଦାୟିତ୍ୱ ନେଲେ ଏବଂ ମୁଖ୍ୟ ନିର୍ବାଚନ କମିଶନର ଏ ଦୁଇ ଜଣଙ୍କୁ ସବୁ ରାଜ୍ୟର ସ୍ଥିତି କ'ଣ ରହିଛି, କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ନିର୍ବାଚନ ପାଇଁ, ସେ ସମ୍ପର୍କରେ ଅବଗତ କରାଇଲେ ଏବଂ ଆସନ୍ତାକାଲି ଅର୍ଥାତ୍ ଆମେ କହିପାରିବା 16 ତାରିଖରେ ଘୋଷଣା ହେବ। 6 ଦିନ ଡିଲେ ରହୁଛି, କିନ୍ତୁ ଆସନ୍ତାକାଲି ଘୋଷଣା ହେବ ତାରିଖ।
ହଁ, ନିଶ୍ଚିତ ଭାବରେ ତାରିଖ ତ ଘୋଷଣା ହବ, କିନ୍ତୁ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ମାନେ କିଛି ଜାଗାରେ ଟେମ୍ପରେଚର ବହୁତ ହାଇ ଅଛି। ତାକୁ ମଧ୍ୟ ନିର୍ବାଚନ କମିଶନ ଏନସିଓର କରିବେ ଯେ ଯେମିତି ମୁକ୍ତ ଅବାଧ ନିର୍ବାଚନ ହଉ ଏବଂ ଲୋକ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆସିକି ପୋଲିଂ ସେଣ୍ଟରକୁ ଯାଇକି ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ। ଠିକ ସେମିତି ଆପଣଙ୍କର ଯୋଉ ବିଭିନ୍ନ ସିକ୍ୟୁରିଟି ଇସ୍ୟୁଜ, ତାକୁ ମଧ୍ୟ ଦେଖିବେ। ତ ବହୁତ ନିର୍ବାଚନ କମିଶନ ସାମ୍ନାରେ ବର୍ତ୍ତମାନ ବହୁତ ଗୁଡେ ମାନେ ପଦକ୍ଷେପ ମାନେ ନବା ପାଇଁ, ତାର ଉପରେ ନଜର ରଖିବା ପାଇଁ ଅଛି। ତେଣୁ ନିର୍ବାଚନ କମିଶନ ପାଖରେ ବହୁତ ବଡ ଚ୍ୟାଲେଞ୍ଜ ଆଗାମୀ ଦିନରେ ଅଛି, କେମିତି ମାନେ ମୁକ୍ତ ଅବାଧ ନିର୍ବାଚନ ହବ, ସେ ଦିଗରେ ସବୁ ପଦକ୍ଷେପ ନିର୍ବାଚନ କମିଶନ ନିଜ ତରଫରୁ ନବା ପାଇଁ ପ୍ରସ୍ତୁତ ହଉଥିବା ପରିଲକ୍ଷିତ ହଉଛି।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗ ଉପରେ ନଜର ରହିବ ଏବଂ କହିବାକୁ ଗଲେ ନିର୍ବାଚନ କମିଶନ ଆସନ୍ତାକାଲି ପ୍ରେସମିଟ୍ରେ ତାରିଖ ଘୋଷଣା କରିସାରିବା ପରେ କେଉଁଭଳି ଭାବରେ ରାଜନୈତିକ ଉଷ୍ମତା ବଢ଼ିବ, ଯଦି ଆମେ ଓଡ଼ିଶା କଥା ପରିପ୍ରେକ୍ଷୀରେ ଆଲୋଚନା କରୁଛେ, ତା ଉପରେ ବି ନଜର ରହିବ ଶ୍ରୀଯୁକ୍ତ ଦାସ।
ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ ଆପଣଙ୍କର ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହବା ପାଇଁ ଯାଉଛି। ତେଣୁ ଏଠି ମଧ୍ୟ ବିଗତ ଦିନ ମାନଙ୍କରେ ଆପଣ ଜାଣିଛନ୍ତି ଯେ ଖୁବ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ମାନେ ରାଜନୈତିକ ଉଷ୍ମତା ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ବଢିବାରେ ଲାଗିଛି ଏବଂ ସବୁ ଦଳ ତାଙ୍କର ଲୋକ ସମ୍ପର୍କକୁ ବିଗତ ଦିନ ମାନଙ୍କରେ ବହୁତ ବ୍ୟାପକ କରିଛନ୍ତି। ଯିଏ ସରକାରୀ ଦଳ, ତାଙ୍କ ତରଫରୁ ମାନେ ଯୋଉଠି ଲୋକଙ୍କର କିଛି ଗ୍ରିଭେନ୍ସ ଅଛି, ତାକୁ ଆଡ୍ରେସ କରିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ବିରୋଧୀ ଦଳ ସରକାରଙ୍କର ଭୁଲ ତ୍ରୁଟିକୁ ସାମ୍ନାକୁ ଆଣି ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ଏଠି ମଧ୍ୟ ରାଜନୈତିକ ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆଗାମୀ ଦିନରେ ଯେତେବେଳେ ଲିଡର୍ସ ମାନେ ତାଙ୍କର ବିଭିନ୍ନ ଜାଗାକୁ ଆହୁରି ବ୍ୟାପକ ଭାବରେ ଗସ୍ତ କରିବେ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ମାନେ ଏଇ ଯୋଉ ନିର୍ବାଚନ ବହୁତ ରୋମାଞ୍ଚକ ହବ।
ବିଲକୁଲ। ସୁଧା ଦାସ, ଚଳିତ ବର୍ଷ ନିର୍ବାଚନ ବର୍ଷ ଏବଂ ଚଳିତ ବର୍ଷ ପ୍ରାରମ୍ଭରୁ ଆମେ ଦେଖିଛେ ଏବଂ ତାର ଯଥେଷ୍ଟ ପୂର୍ବରୁ ଆମେ ଦେଖିଛେ ସବୁ ରାଜନୈତିକ ଦଳଗୁଡ଼ିକ ସକ୍ରିୟ ଭାବରେ ଗ୍ରାଉଣ୍ଡରେ କାମ କରି ଆସିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ତାରିଖ ଘୋଷଣା ହେବ, ସେତେବେଳେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯିବ, କିଏ କେତେ ମାତ୍ରାରେ ଲୋକଙ୍କ ପାଖକୁ ଯିବେ, କେତେ ମାତ୍ରାରେ ଲୋକଙ୍କୁ ମନାଇବାରେ ସକ୍ଷମ ହେବେ। ଇଏ ନିହାତି ଭାବରେ ରୋଚକ ରାଜନୀତି ଗୋଟେ ଦେଖିବାକୁ ମିଳିବ।